ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶୁଭ ସନ୍ଧ୍ୟା। ସନ୍ଧ୍ୟା ଉପନୀତ ଯେତେବେଳେ ଆପଣମାନେ ସେଇ ସନ୍ଧ୍ୟାର ଅନୁଭୂତିକୁ ଅପେକ୍ଷା କରିଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ପ୍ରତିଦିନ ପ୍ରତି ଭକ୍ତଙ୍କର ଭକ୍ତିର କଥା, ଅନୁଭବର କଥାରେ ଆପଣ ପ୍ରଭୁଙ୍କୁ ଦର୍ଶନ କରନ୍ତି। ତା ସହିତ ଚନ୍ଦନ ଯାତ୍ରାର ସେ ପବିତ୍ର ପୁଷ୍କରଣୀ ନରେନ୍ଦ୍ର ସରୋବରକୁ ଦର୍ଶନ କରିଥାନ୍ତି। ଆଜି ବି ମଧ୍ୟ ସେଇ ନରେନ୍ଦ୍ର ପୁଷ୍କରଣୀ ନିକଟରୁ ଭକ୍ତମାନଙ୍କର ଉପସ୍ଥିତିରେ ଅନେକ ଉତ୍କଣ୍ଠା ଅନୁଭବର କଥାକୁ କହିବା ପାଇଁ ଆଗ୍ରହ ଆପଣମାନଙ୍କ ପାଇଁ ଅଛି। ତେଣୁ ଏ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ହେଇଥାଏ। ୟା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତିଦିନ ଆପଣ ଦେଖନ୍ତି। ଆସନ୍ତୁ ଆରମ୍ଭ କରିବା ଭକ୍ତମାନଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ସମ୍ମୁଖକୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆପଣ କୋଉଠୁ ଆସିଛନ୍ତି?
ମୋ ନାଁ ଲକ୍ଷ୍ମୀ ପ୍ରଭା ତ୍ରିପାଠୀ। ମୁଁ ବାଲିଘାଟ ବିଶ୍ୱନାଥ ନଗରରୁ ଆସିଛି।
ପୁରୀ ବାଲିଘାଟ। ହାତ ଟିକେ ତଳୁ କରିଦିଅନ୍ତୁ। ବାଲିଘାଟ ମାନେ ପୁରୀରୁ ଚାଲି ଚାଲି ଆସିଲେ ନା କୋଉଥିରେ ଆସିଛନ୍ତି?
ବାଇକରେ ଆସି ସ୍ୱାମୀ ଛାଡ଼ି ଦେଇ ଗଲେ।
ଛାଡ଼ି ଦେଇ ପଳେଇଲେ?
ଆଜ୍ଞା, ସିଏ ମୋତେ ଛାଡ଼ି ଦିଅନ୍ତି, ତାଙ୍କୁ ଧନ୍ୟବାଦ। ମୋତେ ଛାଡ଼ି ଦିଅନ୍ତି ସେ ସବୁବେଳେ, କହିବେ ତୁ ଯା, ତୁ ଦେଖେ। ସେତିକି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଆଉ କୋଟି କୋଟି ଭକ୍ତଙ୍କ ପାଖରେ ସେ ସେମିତି ସୁସ୍ଥ ଥାନ୍ତି।
ପ୍ରତି ମନ୍ଦିର ପାଖରେ ଆପଣଙ୍କୁ ନେଇ ଛାଡ଼ି ଦିଅନ୍ତି, ସେ ତାଙ୍କର ପଳେଇବେ। ହଉ, ଯାହା ହଉ, ଆପଣ ତାଙ୍କ ପାଇଁ ତ ଆସିପାରୁଛନ୍ତି, ସେ ତ ଅନୁମତି ଦେଇଛନ୍ତି। ଚନ୍ଦନ ଦେଖିଲେ, ଦିନ ଚାପ ଦେଖିଲେ?
ଆଜ୍ଞା, ମୁଁ ଗୋଟେ ଇଏ ବୋଲୁଛି ଠାକୁର।
ଦିନ ଚାପ ଦେଖିଲେ ଆଗ? ଦିନ ଚାପରେ ଆମର ଯୋଉ ଦର୍ଶନ କଲେ, ଆସି ପହଞ୍ଚିଲା ବେଳୁ ପଟୁଆର ପହଞ୍ଚିଥିଲା ଦିନ ଆସି ପହଞ୍ଚି?
ଘରେ ଆସି ଦେଖିଲି, ଏଠି ଘଷା ଜଳ ଅର୍ପଣ ହେଲା, ତାପରେ ଘଷା ଜଳ ପାଇଲୁ। ଏଠି ଚାପ ଦେଖିକିରି ଏଠି ଅପେକ୍ଷା କରିଥିଲି।
ତାହେଲେ ଠିକ ସମୟରେ ଆସିଛନ୍ତି, ଘଷା ଜଳ ଦେଖିଛନ୍ତି, ସବୁ ଦେଖିକି ବିଜୟ ବି ଯେତେବେଳେ ଚାପ ଡଙ୍ଗାକୁ ବିଜୟ ହେଲେ ଦେଖିଛନ୍ତି। ହଉ, ସମସ୍ତ ବିଜୟ ପ୍ରତିମାକୁ ଦର୍ଶନ କରିଛନ୍ତି, ଚାପ ଖେଳ ଦେଖିଛନ୍ତି, ପ୍ରଣାମ କରିଛନ୍ତି। ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ ଆଗ, ଭକ୍ତମାନେ ଚାହିଁଛନ୍ତି ଅନୁଭୂତି ପାଇଁ।
ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେଷୁ ମଧୁସୂଦନଂ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ପତିତାନଂ ପତିତଂ ତୁମେ ପାପହାରକ ପାବନ ପୁରୁଷ ଦେହି ନିଶ୍ଚଳ ଭକ୍ତି ମେ ବିଭୋ।
ଭଗବାନଙ୍କ ପ୍ରତି ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରନ୍ତି, ସେଇ ଶ୍ଲୋକ ସେଇ ସ୍ତୁତି ପ୍ରଭୁଙ୍କ ପାଖରେ ପଢ଼ିବା କଥା। ଆପଣ ଏଇ ଯେଉଁ ଭକ୍ତି ଦ୍ୱାରା ପ୍ରଭୁଙ୍କୁ ପାଇଛନ୍ତି, ସେ କୋଉ ଦିନ ଘଟଣା ଟିକେ କୁହନ୍ତୁ।
କେଉଁ ଦିନ, ପ୍ରତି ମୁହୂର୍ତ୍ତରେ ରୋମ ଟାଙ୍କୁରି ଯେଉଁ ପ୍ରତି ମୁହୂର୍ତ୍ତରେ ମୋର ଅନୁଭୂତି, ପ୍ରତି ଦିନଟାକୁ ମୁଁ ତାଙ୍କୁ ସମର୍ପଣ କରିଦେଇଛି। ଖାଇଲେ କହି ପ୍ରଭୁ ଆଜି ଯାହା ଖାଇବାକୁ ଦେଲ, ଏତିକି ସୌଭାଗ୍ୟ ମୋର। ଶୋଇବା ଉଠିବାରୁ ଯେ ମୁଁ 4ଟା ରାତିରୁ ଉଠେ, ସବୁ ଠାକୁରଙ୍କର କାମ କରେ। ଆଉ ଶୋଇବା ପୂର୍ବରୁ ମୁଁ ଯାଏ, ଆଜି ମୋର ଶେଷ, ମୁଁ ଭାବେ ଆଜି ମୋର ଶେଷ ଦିନ, ଏଇ ଭାବି ମୁଁ ମୋର କାମ କରିଚାଲେ। ରାତିରେ ଶୋଇଲା ବେଳକୁ କହୁଛି, ପ୍ରଭୁ ଯଦି ଆପଣ ହିଁ ମାନେ ଇଚ୍ଛା କରିବେ ମୁଁ କାଲି ଆପଣଙ୍କ ସୂର୍ଯ୍ୟ ଦେଖିବି କି ମୁଁ ଇଏ କରିବି। ଏଇଭଳି ମୋ ଭାବରେ ଭାବନା ଅଛି, ଆଉ ଏଇ ଭାବନା ସମସ୍ତଙ୍କୁ ଦିଅନ୍ତୁ ପ୍ରଭୁ।
ନିଶ୍ଚିତ ଭାବରେ ଆପଣ ଯେଉଁ ଗୋଟିଏ ଦିନ ଶେଷ ବୋଲି ଭାବିଥାନ୍ତି, ପ୍ରଭୁଙ୍କୁ କୁହନ୍ତି ଆପଣଙ୍କ କୃପା ହେଲେ ଆଉ ଗୋଟେ ସୂର୍ଯ୍ୟ ଉଦୟ ଦେଖିବି। ଇଏ ଭାବ ବିନିମୟ କରନ୍ତି ପ୍ରଭୁଙ୍କ ସହିତ, ପ୍ରଭୁ ମଧ୍ୟ କୃପା କରନ୍ତି। ଭଲ କଥା। ଆପଣ ସେଇ ଦିନ ଘଟଣା ଅନୁଭବ କହୁନାହାନ୍ତି, ଏସବୁ ଆପଣ ପ୍ରଭୁଙ୍କ ସହିତ ଅନୁଭୂତିଟା ଯେଉଁ ଆମ ଭକ୍ତମାନେ ଚାହିଁଛନ୍ତି।
ଗୋଟେ ଛୋଟ କହୁଛି, ତାପରେ ଗୋଟେ ବଡ଼ ଟିକେ ମୁଁ କେମିତି ବିପଦରୁ ଉଦ୍ଧାର କରି ଆସିଛି। ପ୍ରଥମ ଛୋଟଟା କହୁଛି। ଯେତେବେଳେ କରୋନା ହେଇଥିଲା ମୁଁ ଯାଇଥିଲି ଆମର ମନ୍ଦିରକୁ, ବନ୍ଦ ହେଇଯିବ ଯେଉଁଦିନ, ତାପରେ ଭାରି ମନ ଦୁଃଖ ହେଲା। ବାବୁ ମୋତେ ଛାଡ଼ି ଦେଇ ପଳେଇଲେ, ସିଏ ଯିବେନି, ମାନେ ଏମିତି କରନ୍ତି, ଇଏ ଯିବେ ସେଇଠୁ କହିବେ ତୁ ଯା ମୁଁ ଯିବିନି। ଆଉ ମନ୍ଦିର ତ ଜାଣିଥିବେ କରୋନା ବେଳେ ପୁରା ଫାଙ୍କା, କେହି ମନ୍ଦିରରେ ନାହାନ୍ତି। ତାପରେ ମୁଁ ଗଲି, ଭାରି ମନ ଦୁଃଖ ହେଲା। ମୁଁ କହିଲି ପ୍ରଭୁ କିଛି ତ ଆଣିପାରିଲିନି ଆପଣଙ୍କ ପାଇଁ ଆଜି, କଦଳୀ ଫଦଳୀ କିଛି ଆଣିପାରିଲିନି। ଆଉ ମାଆଙ୍କ ମନ୍ଦିର, ଲକ୍ଷ୍ମୀ ମାଆଙ୍କ ମନ୍ଦିର ବସିକି ଭାବୁଛି ଏଠି ସବୁ ବିକ୍ରି ହେଉଛି, କଦଳୀ ଫଦଳୀ ଟିକେ ବିକ୍ରି ହୁଅନ୍ତାନି, କେହି ଭକ୍ତ ଯଦି ନ ଆଣିଥାନ୍ତି ଟିକେ ପ୍ରଭୁଙ୍କୁ ଭୋଗ ଲଗେଇ ପାରନ୍ତେ। କହି ଆଜ୍ଞା ଦର୍ଶନ କରିବାକୁ ଗଲି, ମନ ଦୁଃଖରେ ଆସିଲି। ଫେରିକି ଆସିଲା ବେଳକୁ ବିଶ୍ୱାସ କରିବେନି, ଲକ୍ଷ୍ମୀ ମନ୍ଦିରରେ ଭଲ ଦେଶୀ କଦଳୀ, ଯେମିତି ସୂର୍ଯ୍ୟନାରାୟଣ ରସ ମା କହନ୍ତି, ଇଏ କ'ଣ ଏମିତି କଦଳୀ ଖାଆନ୍ତି, ଆମର ପ୍ରଭୁ ଆମର ଭଲ ପାଟକ ପୁରା କଦଳୀ ଖାଆନ୍ତି। 6ଟା କଦଳୀ ସେ ଫେଣାଟେ ଥୁଆ ହେଇଛି। ସେଥିରୁ ମୁଁ କହିଲି ଆକୁ କ'ଣ ବିକ୍ରି କରିବେ? ନା ହଁ ବିକ୍ରି ହେବ। ମୁଁ କହିଲି, ମୁଁ ତ ଏତେ ଖୁସି ହେଇଗଲି, ମୋ ରୁମ ପୁରା ଠାକୁର। ମୁଁ କହିଲି ଏଠି କେମିତି କେବେ ତ ହୁଏନି। କହିକି ପକେଟ୍ ଦେଖିଲା ବେଳକୁ 30 ଟଙ୍କା ଅଛି। ମୁଁ କହିଲି ଭାଇ କେତେ ଟଙ୍କା? ନା ଗୋଟାକୁ 6 ଟଙ୍କା। ମୁଁ କହିଲି ତାହେଲେ 4ଟା ଦିଅନ୍ତୁ। 4ଟା ଆଣିଲି, ଆଉ ଇଏ ପାଇଁ ରଖିଲି, ଦକ୍ଷିଣା ପାଇଁ ରଖିଲି, ଗୋଟେ ଲକ୍ଷ୍ମୀ ମନ୍ଦିରରେ ଦେଲି, ଆଉ 3ଟି ଭୋଗ କରିକି ଆଣିଲି। ଆପଣ ବିଶ୍ୱାସ କରିପାରୁଛନ୍ତି ତ, ମନ୍ଦିର ଭିତରେ କେବେ ବି କଦଳୀ ବିକ୍ରି ହୁଏନି। ସେଦିନ କିନ୍ତୁ ମୁଁ ପାଇଥିଲି ସେ ଭୋଗ ଠାକୁରଙ୍କ। କି ଭାବଗ୍ରାହୀ ସେ ଭାବକୁ କେମିତି ଗ୍ରହଣ କରନ୍ତି ସେ ଆପଣ ବିଶ୍ୱାସ କରିପାରିବେନି ପ୍ରତି ମୁହୂର୍ତ୍ତରେ।
ନାଇଁ, ଭାବର କଥାକୁ ଅଧିକାଂଶ ବିଶ୍ୱାସ ହୁଏ, ଅଧିକାଂଶ ବିଶ୍ୱାସ ହୁଏ ନୁହେଁ, ସେ ପରକୁ ବିଶ୍ୱାସ, କିନ୍ତୁ ଭାବର କଥା ସବୁବେଳେ ବିଶ୍ୱାସ ଯୋଗ୍ୟ। ଏ ଅନୁଭୂତି ପରେ କହୁଥିଲେ ଯେଉଁ ଆଉ ଗୋଟେ କ'ଣ ଅନୁଭୂତି କହିଲେ?
ଆଜ୍ଞା, ମୁଁ 2006 ମସିହାରେ ମୋର ଗୋଟେ ଅପରେସନ୍ ହେଇଥିଲା, ଏତେ ବଡ଼ ଅପରେସନ୍ ଆମର ଅର୍ଜୁନ ଦାସ କ୍ଲିନିକ୍ରେ। ମାନେ ପେଟ ଭିତରେ ଏତେ ଅସୁବିଧା ହେଇଥିଲା ଯେ ସେ କାଟୁ କାଟୁ ମୋର ଏ ଯେଉଁ ୟୁରିନାରୀ ବ୍ଲାଡରଟା କଟିଯାଇଥିଲା। ତାପରେ ଭାରି ସାଂଘାତିକ ହେଇଥିଲା, ମୁଁ ବଞ୍ଚିବାର ନଥିଲା। ଫେରି ଆସିଲି। ତାପରେ ସେଇଟା କହିଲେ ଆଉ ଅପରେସନ୍ ହେଇପାରିବନି, ମାନେ ବ୍ଲାଡରଟା ଅପରେସନ୍ ହେଲେ ମାନେ ପରିସ୍ରା ଗଳିବ, ଆଉ ପରିସ୍ରା ରୋକିବାର ନାହିଁ। ତାପରେ ଏଇଭଳି ରହିଲି, ମୁଁ 2 ମାସ ରହିଲି। ପ୍ରତି ମୁହୂର୍ତ୍ତରେ ତ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ କେମିତି ମୁଁ ତୁମକୁ ପୂଜା କରିବି, ପ୍ରତି ମୁହୂର୍ତ୍ତରେ ତ ମୋ ପରିସ୍ରାଟା ଯାଉଛି ଦେହରୁ, ମୋତେ ଭଲ କରିବେନି ଯଦି ନେଇଯାଆନ୍ତୁ, ମୁଁ କ'ଣ କରିବି ଯଦି ପୂଜା ନ କରିପାରିବି। ଏଇଭଳିଆ ଭାବରେ ଯେତେବେଳେ ସେକେଣ୍ଡ, ହଁ, ଏଇ ଅବସ୍ଥାରେ ଆମର ବାବୁ ସବୁଆଡ଼େ ଫୋନ୍ କରିକି ବୁଝିଦେଲେ, କଟକ ଫଟକ ସବୁଆଡ଼େ। କହିଲେ ଆମେ ଗ୍ୟାରେଣ୍ଟି ଦେଇପାରିବୁନି ଯେ ଆପଣଙ୍କ ବ୍ଲାଡରଟା ଅପରେସନ୍ ହେଲେ ଭଲ ହେଇଯିବ। ତଥାପି ଆମେ ସେଇଠୁ ନେଲୁ, କାରଣ ସେ ଯେହେତୁ କରିଛନ୍ତି ସେମାନେ ରିସ୍କ ନେବାକୁ ରାଜି ହେଲେ, ଆଉ ପଇସା ପତ୍ର ନେଲେନି ସେକେଣ୍ଡ ଟାଇମ୍। ସେଇଠି ଠାକୁରଙ୍କୁ ଡାକିକିରି ମୁଁ ଯାଇଥିଲି, ପ୍ରଭୁ ମୋତେ ଫେରେଇବ ତ ଫେରେଇ ଆଣିବ, ନହେଲେ ମାରିଦେବ, ମୋତେ ବଞ୍ଚିବାକୁ ମୁଁ ଚାହୁଁନି। ଏହା ହେଇଥିଲା। ସେଇଠୁ ଫେରିକି ଆସିଥିଲି। ସେଠି ୟୁରିନାରୀ ବ୍ଲାଡର ସାଙ୍ଗରେ ଓଭାରିଟା ଗୋଟେ କଟା ହେଇଥିଲା, ୟୁଟ୍ରସ୍ କଟା ହେଇଥିଲା, ବଡ଼ ଅପରେସନ୍ଟା ହେଇଥିଲା। ତାପରେ 2018 ମସିହାରେ ଆର ଯେଉଁ ଓଭାରିଟା ଥିଲା ସେଇଟା ସିଷ୍ଟ ହେଇଥିଲା। ଆଉ ଏତେ ତ ଅପରେସନ୍ ହେଇଛି, ଆଗରୁ ବି ସିଜେରିଆନ୍ ହେଇଥିଲା, ଆଉ ଗୋଟେ ଅପରେସନ୍ ହେଇଥିଲା, ଏମିତି ବହୁତ ଅପରେସନ୍ ହେଇଛି। ତାପରେ ସିଏ ମୁଁ କହିଲି ଆଉ ଅପରେସନ୍ ତ ହେଇପାରିବନି, ଲାପ୍ରୋସ୍କୋପି କରିଦେବା। ଅର୍ଜୁନ ଦାସ କହିଲେ ଯେ ହଁ ଆମେ କରିଦେବୁ। ଯଦି ମନା କରିଥାନ୍ତେ ଭଲ ହେଇଥାନ୍ତା, ଆମେ ଅନ୍ୟଠି ଯାଇଥାନ୍ତୁ ଭଲ। ଯେତେବେଳେ କହିଲେ କିନ୍ତୁ ଆପଣ ମୋର ନା ଇଣ୍ଟେଷ୍ଟାଇନ୍ଟା କାଟିଦେଲେ, ଇଣ୍ଟେଷ୍ଟାଇନ୍ଟା ଯେତେବେଳେ କାଟିଦେଲେ ଖାଦ୍ୟ ନଳୀ ତ ବନ୍ଦ ହେଇଗଲା, ଆଉ ତ ଖାଦ୍ୟ ଯାଇପାରୁନି। ଏଠି 14 ଦିନ ରହିଲି। କହିଲେ ଆଜ୍ଞା ଆଉ ଥରେ ଅପରେସନ୍ ହେବ। ମୁଁ କହିଲି ମୁଁ ଏଠି ଅପରେସନ୍ କୌଣସି ପ୍ରକାର ବି ହେବିନି, ଏମିତି ପଡ଼ି ପଡ଼ି ପଛେ ମରିବି, ମୁଁ ଆହୁରି ଯେ ଠିକ୍ ହେବ ତାର ଠିକ୍ ନାହିଁ। ତାପରେ ଆମେ ଆପୋଲୋ ପଳେଇଲୁ। ଆମ ବୋହୂ ହେରିକା ପୁଅ ମୋର ଆପୋଲୋ ପଠେଇଦେଲେ। ଆପୋଲୋରେ ଯେତେବେଳେ ଦେଖିଲେ ଯେ ମୋ ପେଟର ଅବସ୍ଥା, କହିଲେ ଇଏ କି ବାବା, ଏତେ ତ ଅପରେସନ୍ ହେଇଛି, ଆମେ ଆଉ କେଉଁଠି ଅପରେସନ୍ କରିବୁ, କ'ଣ କରିବୁ? ପ୍ରଭୁଙ୍କୁ ଖାଲି ଡାକ, ଯଦି ପ୍ରଭୁ ଚାହିଁବେ ଆପଣ ଏଠୁ ଠିକ୍ ହେଇକି ଯିବେ। ଜଣେ ଡାକ୍ତର ଥାନ୍ତି ସୁଶାନ୍ତ ସେଠି, ସେ ଆମର ମାନେ ଇଏର ଗ୍ୟାଷ୍ଟ୍ରୋଲୋଜିଷ୍ଟ, ସିଏ କହିଲେ ହେଇପାରିବନି, ଆପଣ ପଇସା ପତ୍ର ଠିକ୍ କରନ୍ତୁ, 2 ମାସ ପରେ ଅପରେସନ୍ ହେବ। ଆଉ ଜଣେ ଥାନ୍ତି ଏତେ ଭକ୍ତ ଡାକ୍ତର ଜଣେ, ତାଙ୍କ ନାଁ ମନେ ପଡ଼ୁନି, ଆସୁଥାନ୍ତି ମୋତେ ଛୁଇଁ ଦେଉଥାନ୍ତି, ଖାଲି ପ୍ରଭୁଙ୍କୁ ଡାକୁଥାନ୍ତି, ପ୍ରଭୁ ଏ ଲୋକଟି କିନ୍ତୁ ଭଲ କରିଦିଅ। ମୁଁ ତ ଯଦି ତାପରେ ଯେତେବେଳେ ଆମେ ଏଇଠି ଯାଇଥିଲୁ, ଭାଉଜ ଏଇଠି ମୋର ଥିଲେ ମୋ ପାଖରେ, ଡାକି ଦେଇଥିଲେ, ସମର୍ପିତ ହେଇଥିଲେ, ପ୍ରଭୁ ତୁମକୁ ଲାଗିଲା ଯଦି ଏ ଭଲ ହେଇକି ଆସିବ ସେ ବାନା ବାନ୍ଧିବ। ମୁଁ କିନ୍ତୁ ଗୋଟେ ଲୋକ ଆଜ୍ଞା, ମୁଁ କିଛି ଯାଚେନି, ମୁଁ ପ୍ରଭୁଙ୍କ ଆଗୁଆ କିଛି କରିଦିଏ, ସବୁ କରିଦିଏ, ମୁଁ କିନ୍ତୁ ଯାଚେନି ଯେ ହେଲେ ହବ, କଣ୍ଡିସନରେ କିଛି କରେନି। ତାପରେ ଏହା କରିକି ଯାଇଥିଲେ। ଆଉ ଗୋଟେ କଥା ହେଲା, ମୁଁ ଯେତେବେଳେ ଘରୁ ଯାଏ ପ୍ରଭୁଙ୍କୁ ଦେଖେ, ଦେଖିଦେଇକି ଯାଏ, ପ୍ରଭୁ ମୁଁ ତମକୁ ଦେଇକି ଯାଉଛି, ମୋତେ ପୁରୀକି କିନ୍ତୁ ଫେରେଇ ଆଣିବ ଯଦି ଆଣିବ।
ବଡ଼ ବଡ଼ ବିପଦରୁ ମହାପ୍ରଭୁ ପୁରୀକି ଫେରେଇ ଆଣିଛନ୍ତି। ପୁରୀରେ ଆପଣ ରହିଛନ୍ତି, କେତେ କେତେ ଅନୁଭବ ଆପଣ କରିଛନ୍ତି। ପ୍ରତି ବିପଦ ଆପଣଙ୍କ ପ୍ରତି, ଜୀବନ ପ୍ରତି ସଙ୍କଟାପନ୍ନ ଅବସ୍ଥା ଥିଲା। ପ୍ରଭୁଙ୍କ ଦୟା ଅଛି, କୃପା ଅଛି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଅନେକ ଭକ୍ତ ସେମିତି ଆସନ୍ତି ତାଙ୍କର ଅନୁଭୂତିର କଥାକୁ ନେଇକି। ଆଉ ଜଣେ ଭକ୍ତ ଅଛନ୍ତି। ଆଜିର ଚନ୍ଦନ ଯାତ୍ରାର ଚନ୍ଦନ ମହକରେ ସୁଶୀତଳ ପରିବେଶ ଭିତରେ ଭାବ କିନ୍ତୁ ଗଭୀର। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଆର୍ ପ୍ରକାଶ। ଆମେ ଗଞ୍ଜାମ ଜିଲ୍ଲାରୁ ଆସିଛୁ ସାର୍, ବ୍ରହ୍ମପୁର କୁକୁଡ଼ାହାଣ୍ଡି।
ଗଞ୍ଜାମ କୁକୁଡ଼ାହାଟରୁ। କ'ଣ କହିବେ ଆପଣଙ୍କର ଅନୁଭୂତି ପାଇଁ ଯୋଉ ଆସିଛନ୍ତି ଆମର ଜୟ ଜଗନ୍ନାଥ ଟିଭି କି, କ'ଣ ଅନୁଭବ ରହିଛି?
ଅଛି ସାର୍, ସେ କହିଲେ ଶୁଣିଆ ଠାକୁର, ଡାକିଲେ ଓ କରିବା ଠାକୁର। ସେଥିପାଇଁ ମୋର 1993 ସାଲର ଅନୁଭବଟା ମୁଁ କହୁଛି ସାର୍। ମୁଁ ଏଇ ପୁରୀରେ ରହିବି, ଏଇ ପୁରୀରେ ବେପାର କରିବି ବୋଲି ମୋର ବହୁତ ଇଚ୍ଛା ଥିଲା, ଆସିଥିଲି। କିନ୍ତୁ ସେଦିନ ଏ ଜଣଙ୍କ ପାଖରେ ରହିଥିଲି ଯେ ସେ ମୋତେ ଗୋଟେ ଇଏ କରିକିରି ମୋତେ ସେ ଘରୁ କାଢ଼ିଦେଲେ, ଗୋଟେ ଦୁର୍ମଗ କରିକିରି ମୋତେ ଘରୁ କାଢ଼ିଦେଲେ। ସେତେବେଳେ ଯଦି ମୁଁ ସେ ପତିତପାବନ ନୀଳଚକ୍ରକୁ ଡାକି ଡାକି ଦେଖି ଦେଖି ମୁଁ ଯେଉଁ କାନ୍ଦ କାନ୍ଦିଛି, ସେ ପତିତପାବନ ହିଁ ଜାଣିଛନ୍ତି। ସେତେବେଳେ ଯଦି ମୁଁ ଜଗନ୍ନାଥଙ୍କୁ କହିଥାନ୍ତି, ସେ ମୋତେ ନିଶ୍ଚୟ ଏଇଠି ରଖିଥାନ୍ତେ। କିନ୍ତୁ ମୁଁ ସେଦିନ ଜଗନ୍ନାଥଙ୍କୁ ନ କହିଲି ବୋଲି ଆଜି ମୋତେ ସେ ରଖିଲେନି। କିନ୍ତୁ 2023ରେ ମୁଁ ଯେତେବେଳେ ବହୁତ କଷ୍ଟ ପାଇଲି, ମୁଁ ବାକି ବକର ହେଇସାରିଲା ପରେ ମୁଁ ଦିନେ ସବୁ ଏଇ ନମିତା ମ୍ୟାମ୍ ଯେଉଁ କାଢ଼ିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲେ ମୁଁ ସେ ଟିଭି ଦେଖି ଦେଖିକିରି ମୁଁ ତାଙ୍କୁ ଦୁଃଖଟା ଜଣେଇଲି। ମୁଁ ଯେଉଁଦିନ ବାକି ହେଲି, ପ୍ରଭୁ ମୁଁ ତ ସୁଝିପାରୁନି, ମୁଁ ଗୋଟେ ଥର ଆଣିପାରୁନି, କରିପାରୁନି, ଅନ୍ତତଃ ସେଦିନ ମୁଁ ତାଙ୍କୁ ପୁଅ କରିସାରିଲି। ପୁଅ କଲି, ସେଦିନ କହିଲି ତୁମେ ହିଁ ସୁଝ, ତମେ କାହାକୁ କହିବ, କିସ କହିବ, ଯାହା କହିବ ତମେ ହିଁ କର। ସେ ସାଙ୍ଗେ ସାଙ୍ଗେ ମୋତେ ଦିନେ ଗୋଟେ 2 ଦିନ ଭିତରେ ମୋର ଗୋଟେ ସାଙ୍ଗ ଭେଟିଲା, ସିଏ ମୋତେ ସେ ସାହାଯ୍ୟ କଲେ, ମୁଁ ତାଙ୍କୁ ଏବେ ଦେଇପାରୁଛି। ଏବେ 2023ରେ ଆଉ ଅନୁଭବ, ମୁଁ ଆସିଥିଲି ମନ୍ଦିରକୁ ଯିବି ବୋଲି, ନଡ଼ିଆ ଟିକେ ନେବି ବୋଲି, ହଁ ନେବି ବୋଲି ପଳେଇଲି। ଆଉ ଥରେ ଆସିକି ଦେଖିବା ଆଉ ସେ ନଡ଼ିଆ ନାହିଁ। ପୁଣି ଆଉ କେତେ ଖୋଜିଲି, ଆଉ ନଡ଼ିଆ ନାହିଁ। ଏଥର ଆସିଲି, ମୁଁ ଧରିଗଲି, ତୁଳସୀ ମାଳ ଧରିଲି, କହିଲି, ପ୍ରଭୁ ମୋର ଗ୍ରହଣ କରିବ, ତମେ ହିଁ ନିଜେ ନେବ, ମୁଁ କାହାକୁ ଦେଇପାରିବି, ମୁଁ ଏଇଠି କାହାକୁ କହିପାରିବି। ଏ ନିଜେ ନିଜେ ମତେ ଆସି ଆଜି ମଧ୍ୟ ଦର୍ଶନ, ଭଲ ଦର୍ଶନ ଦେଲେ। ଆଜିର ଅନୁଭବ ମଧ୍ୟ ମତେ ପେଟ ପୁରିଲା ଭଳିଆ ଦର୍ଶନ ମିଳିଛି ଆଜିର ଅନୁଭବ।
ଆଜିର ପେଟ ପୁରିଲା ଭଳିଆ ଦର୍ଶନ କରିବା ପରେ ଆପଣ ଯୋଉ ଅଭାବ ଅନଟନ ଥିଲେ, ସେ ସବୁରୁ ଋଣ ସବୁ ମୁକ୍ତ ପାଇଛନ୍ତି?
ମୁକ୍ତି ଚାଲିଛି, ତାଙ୍କେ କରଉଛନ୍ତି, ମୁକ୍ତି କରଉଛନ୍ତି। 1.5 ବର୍ଷ ହେଲା ଚାଲିଛି, ବହୁତ ସାହାଯ୍ୟ କରି। ମୁଁ ତାଙ୍କ ପାଖରେ ଶରଣାପନ୍ନ ହେଇଗଲି। ଯାହା କରୁଛ ଭଲ ମନ୍ଦ, ଯାହା ଘରର ସୁବିଧା ଅସୁବିଧା, ପିଲାର ସୁବିଧା, ଯାହା ତମ ପାଖରେ ହିଁ ଶରଣାପନ୍ନ କଲି ବୋଲି ତାଙ୍କୁ କହେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ସେଇ ଶରଣାପନ୍ନ ଭାବ ହିଁ ସବୁ ଋଣ ମୁକ୍ତ, ସବୁ ବନ୍ଧନ ମୁକ୍ତ ନିଶ୍ଚିତ ଭାବରେ କରିବେ ପ୍ରଭୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପଣ ହେଇଯିବା ହିଁ, ସମର୍ପିତ ହେଇଯିବା ହିଁ, ଯେତେ ବଡ଼ ବନ୍ଧନ ଥାଉ ମହାପ୍ରଭୁ ସମସ୍ତ ବନ୍ଧନରୁ ମୁକ୍ତ କରିଦେବେ। ତାଙ୍କରି ବନ୍ଧନରେ ମହାପ୍ରଭୁ ରଖିଦିଅନ୍ତି। ଆଉ ତାଙ୍କରି ବନ୍ଧନରେ ରହିବା ପାଇଁ ଭକ୍ତ ସଦା ବ୍ୟାକୁଳତା କରିଥାଏ, ପ୍ରଭୁ ସବୁ ବନ୍ଧନରୁ ମୋତେ ମୁକ୍ତ କରିଦେଇ ଆପଣଙ୍କର ବନ୍ଧନରେ ରଖନ୍ତୁ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସେ ଭାବର କଥାକୁ, ଅନୁଭବର କଥାକୁ ଆପଣଙ୍କ ସମ୍ମୁଖରେ। ଜୟ ଜଗନ୍ନାଥ। କ'ଣ ନା ସାର୍ ଆପଣଙ୍କର?
ସୁରେନ୍ଦ୍ର କୁମାର ପଣ୍ଡା। ମୁଁ ଆସିଛି ରାୟଗଡ଼ାରୁ।
ରାୟଗଡ଼ା, ଏତେ ଦୂରରୁ?
ଆଜ୍ଞା, ବହୁତ ଦୂରରୁ ଆସିଛି ରାୟଗଡ଼ାରୁ।
କ'ଣ କହିବେ, ଚନ୍ଦନ ଯାତ୍ରା ପ୍ରଥମ ଦେଖିଲେ ନା ଆଗରୁ ଆସିଥିଲେ ଦେଖିବାକୁ?
ସାର୍, ଚନ୍ଦନ ଯାତ୍ରା ଦେଖିଥିଲି ଗୋଟେ 8-10 ବର୍ଷ ତଳେ, ଏତେ ଏତେ ମନେ ନାହିଁ, ଝାପ୍ସା ଝାପ୍ସା ମନେ ଅଛି। 10-15 ବର୍ଷ ତଳେ ଆସିଥିଲି, ଦେଖିଥିଲି।
15 ବର୍ଷ ତଳେ ଦେଖିଥିଲେ, ପୁଣି ମହାପ୍ରଭୁଙ୍କର ଯୋଗ ହେଲା, ପଳେଇ ଆସିଛନ୍ତି। ଆଉ ଚାପ ଦେଖିଲେ?
ସାର୍, ଆସିଲା ବେଳକୁ ଚାପ ସରିଯାଇଛି, ଦୁଃଖ ଲାଗିଲା, ତଥାପି ଅପେକ୍ଷା କରିବୁ।
ଦୁଃଖ କରିବାର ନାହିଁ, ଆଉ ଗୋଟିଏ ପ୍ରଭୁ ରାତି ଚାପ ରଖ।
ରାତି ଚାପ ଦେଖିବୁ ସାର୍।
ଆଉ ପରିବେଶ କେମିତି ଲାଗୁଛି ଆପଣଙ୍କୁ?
ପରିବେଶ ତ ବହୁତ ମାନେ ଭକ୍ତିମୟ ଅଛି। ସମସ୍ତେ ଜଗନ୍ନାଥଙ୍କ ମାନେ ଇଏରେ ଭକ୍ତିରେ।
ଭକ୍ତିମୟ ପରିବେଶ ଯୋଗୁଁ ସମସ୍ତେ ଭକ୍ତ ଭକ୍ତି ଭାବରେ ପ୍ରଭୁଙ୍କୁ ଦେଖୁଛନ୍ତି। ଆପଣ ଆସିଛନ୍ତି ଆମର ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି, ବୁଝିଲେ? ଅନୁଭୂତି ଦେଖନ୍ତି?
ଅନୁଭୂତି ଦେଖେ ସାର୍।
ଆଜି ଆପଣଙ୍କର ଅନୁଭୂତି କହିବା ପାଇଁ ଆପଣ ଯେତେବେଳେ ସ୍ଥିର କରିଛନ୍ତି, କ'ଣ ରହିଲା, ଅନ୍ୟ ଭକ୍ତ ବନ୍ଧୁମାନେ ଜାଣିବେ, ଆପଣଙ୍କର ଅନୁଭୂତି କୁହନ୍ତୁ।
ଅନୁଭୂତି ସାର୍, ମୋର ଗୋଟେ ଜୀବନର ଗୋଟେ ବହୁତ ବଡ଼ ଅନୁଭୂତି କହୁଛି। ମୋ ସ୍ତ୍ରୀର ଯେତେବେଳେ ଓପେନ୍ ହାର୍ଟ ସର୍ଜରୀ ହେବ ବୋଲିକି ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ଆମେ ବିଭିନ୍ନ ଡକ୍ଟରଙ୍କୁ ଦେଖେଇଲୁ। ଏତିକି ଭିତରେ ଯେତେବେଳେ ଜାଣିଲୁ ଯେ ତାଙ୍କର ଓପେନ୍ ହାର୍ଟ ସର୍ଜରୀ ହିଁ ହେବ, ସେତେବେଳେ ଆମେ ବହୁତ ଡକ୍ଟରଙ୍କର ମତାମତ ନେବା ପରେ ଆମେ ବାଙ୍ଗାଲୋରରେ କରିବା ପାଇଁ ସ୍ଥିର କଲୁ। କିନ୍ତୁ ପ୍ରୋସେସଟା ସାର୍ ମୁଁ ଜାଣିନଥିଲି। ଓପେନ୍ ହାର୍ଟ ସର୍ଜରୀ ମାନେ ଏମିତି ଛାତି ଚିରିବେ, ଏମିତି ଗୋଟେ ହେବ। କିନ୍ତୁ ଯେତେବେଳେ ଡକ୍ଟର କହିଲେ କି ହାର୍ଟକୁ ତାଙ୍କର ବାହାର କରିକି ଟେବୁଲ ଉପରେ ରଖା ହେଇଯିବ, ସେତେବେଳେ ସାର୍ ଆଉ ମୁଁ ମାନେ ମୁଁ ଆଉ ମୁଁ ହେଇନଥିଲି। ଭାବିଲି ଆଉ ମୁଁ ମୋ ସ୍ତ୍ରୀକୁ ପାଇବିନି। ସେତେବେଳେ ମୋ ଶଳା ମୋ ପାଖରେ ଥିଲେ, ବହୁତ କାନ୍ଦିଥିଲି। ମୁଁ ନର୍ଭସ୍ ହେଇକି ସେନ୍ସଲେସ୍ ପ୍ରାୟ ହେଇଯାଇଥିଲି। ସେତେବେଳେ ସେ ଡକ୍ଟର ଦେଖିଲେ ଶଳାଙ୍କୁ, ସିଏ ଗୋଟେ ହନୁମାନଙ୍କ ଚନ୍ଦନ ଲଗେଇଛନ୍ତି, ଟୀକା ଲଗେଇଛନ୍ତି। ସେ କହିଲେ, ଆପଣ ହନୁମାନଙ୍କ ଭକ୍ତ ଆଉ ହନୁମାନଙ୍କୁ ଡାକୁନ୍ତି। ସେତେବେଳକୁ ମୁଁ ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକୁଛି। ଜଗନ୍ନାଥଙ୍କୁ ଗୁହାରି କଲି, ପ୍ରଭୁ ମୋ ସ୍ତ୍ରୀକୁ ମୋତେ ଫେରେଇ ଦିଅନ୍ତୁ। ଏତିକି କହିକି ଯେତେବେଳେ ମୁଁ ଚକା ଆଖିଙ୍କୁ ଆଖି ସାମ୍ନାରେ ଦେଖିବାକୁ ଚେଷ୍ଟା କଲି, ସେତେବେଳେ ଖୁସି ଖବର ଆସିଲା ଯେ ଅପରେସନ୍ ସକ୍ସେସ୍ ହେଇଛି, ବର୍ତ୍ତମାନ ଆଇସିୟୁକୁ ଗଲେଣି ସିଏ। ପୁଣି ମୁଁ ରାତି ସାରା ଶୋଇନି, ପୁରା ଅନିଦ୍ରା ସେଦିନ। ସେନ୍ସ କେତେବେଳେ ଫେରିବ ଜଗନ୍ନାଥ, ମୁଁ ଉଠି ମୁଁ ଗଲାବେଳକୁ ମୋ ସ୍ତ୍ରୀର ସେନ୍ସ ଫେରି ଆସୁ ବୋଲିକି ମୁଁ କହିଥିଲି। ସେତେବେଳକୁ ସାର୍ ସେମିତି ସେନ୍ସ ଫେରି ଆସିଥିଲା। ତାପରେ ଆସିକି ଆମେ ସାର୍ ମୋ କଥା ଅନୁସାରେ ଠାକୁରଙ୍କ ପାଖେ ନେତ ବାନ୍ଧିକି ଯାଇଥିଲୁ। ସେ ଜଗନ୍ନାଥ ହିଁ ମୋତେ ଗୋଟେ ଏତେ ବଡ଼ ବିପଦରୁ ରକ୍ଷା କରିଛନ୍ତି। ତାଙ୍କ ପାଖେ ମୁଁ କୋଟି କୋଟି ଋଣୀ। ପ୍ରତିବର୍ଷ ସାର୍ ଆସି ମୁଁ ଦୁଇଥର ଥରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଉଛି ଜଗନ୍ନାଥଙ୍କୁ।
ପ୍ରଭୁଙ୍କୁ ଦର୍ଶନ କରିବାର ମନ ଭିତରେ ଯେଉଁ ବ୍ୟାକୁଳତା, କେବଳ ଏଡ଼େ ବଡ଼ ବିପଦରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ପ୍ରତି ବିପଦ ଆସିଲେ ଆମେ ବିବ୍ରତ ରହୁ, ଭୟଭୀତ ରହୁ, କ'ଣ ହବ କ'ଣ ନାହିଁ। ମଣିଷ ଆଗ ପାପ ଛୁଇଁଥାଏ। ଆପଣ ବି କହୁଛନ୍ତି ଭାରି ଭୟଭୀତ ଥିଲେ ସ୍ତ୍ରୀଙ୍କ ପାଇଁ, କିନ୍ତୁ ଯେତେବେଳେ ଓଟିକି ଗଲେ, ଅପରେସନ ଭିତରେ ଆପଣ ପ୍ରଭୁଙ୍କୁ ଗୋଟିଏ ଲୟ ଏକାଗ୍ରତାର ସହିତ ଚିନ୍ତା କରିଛନ୍ତି ପ୍ରଭୁଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକୁଛି। ତାଙ୍କୁ ହିଁ ଡାକିଲି, ମୋ ସ୍ତ୍ରୀ କେମିତି ମୋ ପାଖକୁ ଫେରି ଆସନ୍ତୁ। ମୁଁ ଫେରି ପାଇଲି ମଧ୍ୟ ସାର୍।
ହଉ, ପ୍ରଭୁଙ୍କ ଦୟାରୁ ଫେରି ପାଇଛନ୍ତି, ଏକଥା ସ୍ୱୀକାର କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବୀ ଥାଆନ୍ତି, ପ୍ରଭୁଙ୍କୁ ନେଇ ଅନୁଭବ କରିଥାନ୍ତି, ପରିବାର ଭିତରେ ଅନୁଭବ କରିଥାନ୍ତି, ନିଜର ନିଜ ପାଇଁ ଅନୁଭବ କରିଥାନ୍ତି, ଯିଏ ଯେଉଁଠି ଚାହେଁ ପ୍ରଭୁଙ୍କୁ ଅନୁଭବ କରିବାକୁ, ପ୍ରଭୁ ମଧ୍ୟ ଦେଇଥାନ୍ତି। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରଦୀପ କୁମାର ଦଳେଇ, ମୋ ଘର ଆଠଗଡ଼। ମୁଁ ଆସିଛି ଭକ୍ତ ଅନୁଭୂତି କହିବା ପାଇଁକା।
ଭକ୍ତ ଅନୁଭୂତି କହିବା ପାଇଁ ନା ପ୍ରଭୁଙ୍କର ଚାପ ଦେଖିକି ଭକ୍ତ ଅନୁଭୂତି?
ନାଇଁ, ଚାପ ନୁହଁ, ମୋର ନିଜର ଅନୁଭୂତି ଅଛି। ଭଗବାନ ମୋତେ ବହୁତ ବଡ଼ ବିପଦ ରକ୍ଷା କରିଛନ୍ତି। ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ସ୍ୱାମୀ ସ୍ତ୍ରୀ ଗୋଟେ ଜାଗାକୁ ଯାଉଥିଲୁ।
କୋଉ ଦିନ ସେଇ ଯୋଉ ସ୍ୱାମୀ ସ୍ତ୍ରୀ ଯାଉଥିଲେ, ବିପଦ ଦିନଟି ଥିଲା ନିଶ୍ଚିତ ଭାବରେ, ସେଇଟା କୋଉ ଦିନ କେମିତି କଣ ହେଲା କହିଲେ?
ମାମୁଙ୍କର ଦେହାନ୍ତ ହେଇଯାଇଥିଲା, ତେଣୁ ଆମେ ଯାଉଛୁ ତାଙ୍କୁ ଦେଖିବା ପାଇଁକା, କିନ୍ତୁ ବାଟରେ ଆମର ଗୋଟେ ଆକ୍ସିଡେଣ୍ଟ ହେଲା। ସିଆଡ଼ୁ ଗୋଟେ ଗାଡ଼ି ଆସି ଆମକୁ ପିଟି ଦେଲା, ଯାହାଫଳରେ କି ଆମେ ଛିଟିକିନି ପଡ଼ିଲୁ। ମୋ ୱାଇଫ୍ର ପୁରା ସେନ୍ସ ପଳେଇଥିଲା, ପଛକର ମୁଣ୍ଡ ପିଟି ଯାଇଥିଲା, ମୋର ଟିକେ ଟିକେ ସେନ୍ସ ଥିଲା। ସେ ଗାଡ଼ି ଆସି ଆମକୁ ନେଇଗଲେ ମେଡ଼ିକାଲରେ, ସ୍ଥାନୀୟ ମେଡ଼ିକାଲ ଆଠଗଡ଼ ମେଡ଼ିକାଲ ନେଲେ ଏବଂ ସେଠି ତା ସେନ୍ସ ଫେରିନଥିଲା। ସେଠୁ ମୁଁ ପ୍ରଭୁଙ୍କୁ ଏଠୁ ମୁଁ ତ ମୋ ଡାକିଲି, ପ୍ରଭୁ ତମେ ହିଁ ଏକା ରକ୍ଷା କର, ମୋ ପରିବାର କେମିତି ବଞ୍ଚିବ ଆପଣ ବଞ୍ଚେଇବେ। ତ ଯାହା ହଉ ସେଠି ମାଇନର ମାନେ ଟ୍ରିଟମେଣ୍ଟ କରିକି ଆମକୁ କଟକ ପଠାଇଦେଲେ, କହିଲେ ଆପଣଙ୍କର ଏକ୍ସରେ ଗୋଟେ କରନ୍ତୁ। ମୁଁ ପ୍ରଭୁଙ୍କୁ ଡାକି ଡାକି ଯାଉଥିଲି, ପ୍ରଭୁ ଜଗନ୍ନାଥ ତମକୁ ରକ୍ଷା କର, ଆଉ ତମ ଆପଣ ବ୍ୟତୀତ ମୋତେ ଆଉ କେହି ବିପଦ ରକ୍ଷା କରିପାରିବେନି। ଯାହା ହଉ ଭଗବାନଙ୍କ ଆଶୀର୍ବାଦ ତାକୁ ନେଇ ଏକ୍ସରେ ଆମେ କଲୁ। ଏକ୍ସରେ ଯେଉଁ ରିପୋର୍ଟ ବାହାରିଲା, ସେ କହିଲେ ସେ ଏକ୍ସରେ କିଛି ଆପଣ ହେଇନି, ଖାଲି ଖଣ୍ଡିଆ ଟିକେ ହେଇଯାଇଛି, କିନ୍ତୁ ଯାହା ସେନ୍ସ ପଳେଇଛି, ସେ କିଛି ହେବନି, ସେ ଭଲ ହେଇଯିବ ଆଉ 7-8 ଦିନ ପରେ। ତେଣୁ ଭଗବାନ ମୋତେ ଗୋଟେ ବଡ଼ ବିପଦରୁ ରକ୍ଷା କଲେ ଏଠି। ତେଣୁ ଭଗବାନଙ୍କ ପାଖରେ ମୁଁ କୃତଜ୍ଞ ଏବଂ ଚିର ଋଣୀ।
ଏଇ ଅନୁଭୂତିଟି କହିବା ପାଇଁ ଆପଣ କେତେ ଦିନ ଅପେକ୍ଷା କରିଥିଲେ ପୁରୀ ଯିବି?
ଆଜ୍ଞା, ଏଇଟା ପ୍ରାୟ 6-7 ମାସ ଖଣ୍ଡେ ହବ ଅପେକ୍ଷା କରିଥିଲି, କେବେ ଯିବି କହିବି, ପ୍ରଭୁଙ୍କ ଆଗରେ କହିବି। ଆଜି ମନେ ମନେ ବି ଭାବୁଥିଲି ସେ ସୁଯୋଗ କେବେ ଆସନ୍ତା କି ମୁଁ କୁହନ୍ତି, ଯାହା ହଉ ଭଗବାନ ଜଗନ୍ନାଥ ମୋତେ ଏ ସୁଯୋଗ ଆଣିକି।
ଆପଣ ନିଜେ ଅନୁଭବୀ ବୋଲି ଅନୁଭବର କଥା କହୁଛନ୍ତି, ନିଜେ ପ୍ରତ୍ୟକ୍ଷ ଥିଲେ ସେଦିନ। ପ୍ରକୃତରେ ଯେତେବେଳେ ବିପଦ ଆସେ, ଆମେ ବାହାରକୁ ଯାଉଛେ, ବିପଦ କେତେବେଳେ ଆସିବ, ଦୁର୍ଘଟଣା କେତେବେଳେ ଆମେ କହିପାରିବାନି। ପ୍ରାୟ କୁହନ୍ତି ଯାତ୍ରା କଲାବେଳେ ଘରୁ ବାହାରିଲେ ପ୍ରଭୁଙ୍କୁ ଟିକେ କହିଦେଇ, ପ୍ରଭୁଙ୍କର ନାମ ଟିକେ ସ୍ମରଣ କରିଦେଇ ଗଲେ ଯାତ୍ରାରେ ଯାହା ବାଧା ଥାଏ କଟିଯାଏ।
ମୁଁ ବି ଆଜ୍ଞା ଯେତେବେଳେ ଠାକୁର ଘରୁ ବାହାରେ, ଯେକୌଣସି କାମରେ ବାହାରେ, ପ୍ରଥମେ ପ୍ରଭୁଙ୍କୁ ଡାକେ, ସ୍ମରଣ କରେ, ତାପରେ ମୁଁ ଯାତ୍ରା ପଥକୁ ଆଗେଇ ଚାଲେ। ତାପରେ ଯାହା ହଉ ଆପଣ ସାଙ୍ଗେ ଦୀର୍ଘ ଦିନ ହେଲା ମୁଁ ଅପେକ୍ଷା କଲି କେମିତି ଶେଷ ବାବୁଙ୍କ ସାଙ୍ଗରେ ଦେଖା ହେବ ଏବଂ ଦୀର୍ଘ ଅନୁଭୂତି, ତାଙ୍କର ଯେଉଁ ଉପସ୍ଥାପନା ଶୈଳୀ ଏତେ ସୁନ୍ଦର।
ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଭଲ ପାଇବା ରହୁ, ସମସ୍ତଙ୍କୁ ଭଲ ପାଇବା। ସଂସାରରେ କିଛି ନାହିଁ, କେବଳ ଭଲ ପାଇବାରେ ବଞ୍ଚିଯିବା। ଧନ୍ୟବାଦ, ଜୟ ଜଗନ୍ନାଥ।
ସମସ୍ତ ମଙ୍ଗଳ କରନ୍ତୁ ପ୍ରଭୁ।
ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ଯେତେବେଳେ ଆସନ୍ତି, ଦେଖନ୍ତୁ କି ସୁନ୍ଦର ଭାବରେ ପ୍ରଭୁଙ୍କୁ ନେଇ ସେ ତାଙ୍କର ଅନୁଭବ କଥା କୁହନ୍ତି। ସମସ୍ତେ କୁହନ୍ତି ବିପଦ କେତେବେଳେ ଆସେ କହିହେବନି, ବାସ୍ତବିକ ତାହା କିଏ କ'ଣ ଜାଣିଛି? ମୁହୂର୍ତ୍ତକ ମଧ୍ୟରେ କ'ଣ ହବ ସେ କଥା ଆମକୁ ଜଣା ନାହିଁ ନା। ଅତୀତକୁ ଆମେ କେବଳ ମନେ ପକେଇବା, ଭବିଷ୍ୟତରେ କ'ଣ ହବ କହିପାରିବାନି, ବର୍ତ୍ତମାନ କଥା ବି କହିପାରିବାନି। ତେଣୁ ସେଇ ପ୍ରଭୁଙ୍କୁ କେବଳ ସ୍ମରଣ କରିଦେଇ ଯେତେବେଳେ ଯାତ୍ରା କରିବେ, ଯାତ୍ରାରେ ଯାହା କିଛି ଥାଏ, ଧରନ୍ତୁ କିଛି ଥାଏ, ତାହା ଅମଙ୍ଗଳ ଥିଲେ ମଙ୍ଗଳ ଦାୟକ ହେଇଯାଇଥାଏ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ମଙ୍ଗଳମୟ ଠାକୁରଙ୍କୁ ବିଶ୍ୱାସ କରନ୍ତି। ଜୟ ଜଗନ୍ନାଥ। ନା କ'ଣ କହିବେ, କୋଉଠୁ ଆସିଛନ୍ତି?
ଲିଜା ସାହୁ, ଶଙ୍କରାଚାର୍ଯ୍ୟ ମଠ ପୁରୀରୁ ଆଇଛି। ଶଙ୍କରାଚାର୍ଯ୍ୟ ମଠ ପୁରୀରୁ।
ଶଙ୍କରାଚାର୍ଯ୍ୟ ମଠ ପାଖରୁ ନାଇଁ? ମଠକୁ ଯାଆନ୍ତି?
ଆଜ୍ଞା।
ମଠ ପରିସର ବୁଲିଲା ଭିତରେ ମନ ଭିତରେ ଭକ୍ତିଭାବ ଆସେ?
ଆଜ୍ଞା, ବହୁତ ଯେମିତି ଠାକୁରଙ୍କୁ ଦେଖିଦେଲେ ଯେମିତି ଲାଗେ ସବୁ ମିଳିଯାଇଛି ବୋଲି।
ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରର ମଠ ବାଡ଼ି ସଂସ୍କୃତି ଏକ ମହାନ ସଂସ୍କୃତି। ଆପଣ ବୁଲିଛନ୍ତି ପିଲାବେଳୁ, ଯେତେବେଳେ ମଠ ପାଖରେ ଅଛନ୍ତି ମାନେ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରହିଛି। ଚନ୍ଦନ ଯାତ୍ରା ଆଜି ଦେଖିଲେ?
ଆଜ୍ଞା।
ଆସିଲା ବେଳୁ ଦିନ ଚାପ ଥିଲା ନା ସରିଯାଇଥିଲା?
ଆମେ ଆସିଲା ବେଳେ ଅଳ୍ପ ହଉଥିଲା, ଠାକୁର ଅଳ୍ପ ମାନେ ବୁଲୁଥିଲେ।
ଯାହା ହଉ ଚାପ ଡଙ୍ଗାରେ ପ୍ରଭୁଙ୍କୁ ଦେଖିଦେବାର ସୁଯୋଗ ମହାପ୍ରଭୁ ସାରି ନାହାନ୍ତି, ସାରିଥିଲେ ରାତ୍ରି ଚାପ ଥାନ୍ତା। ଅନୁଭୂତି କଥା ଯୋଉ ଠିଆ ହେଇଥିଲେ କହିବା ପାଇଁ ଇଚ୍ଛା କଲେ, କଣ ଅନୁଭୂତି ପାଇଲେ? କୋଉଦିନ ଏମିତି ଘଟିଲା କଣ?
ବହୁତ ଅନୁଭୂତି ପାଇଛି ଏମିତି। ଯେତେବେଳେ ମୋର ଦଶମ ଶ୍ରେଣୀ ହଉଥିଲା, ଯେତେବେଳେ ଦଶମ ଶ୍ରେଣୀ ହେଇଥିଲା, ମୁଁ ସେତେବେଳେ ମୋ ଦେହ ବହୁତ ଅସୁସ୍ଥ ଥିଲା, ମାନେ ଏମିତି ଉଠିକି ବସିବାକୁ ବି ସକ୍ଷମ ହେଇପାରୁନଥିଲି। ସେତେବେଳେ ମୁଣ୍ଡରେ ଟେନସନ୍ ଥିଲା କେମିତି ପରୀକ୍ଷା ଦେବି, କ'ଣ କରିବି। ତାପରେ ପରୀକ୍ଷା ମାସେ ଥିଲା, ସେତେବେଳକୁ ମୋର ଏମିତି କିଛି ବି ପଢ଼ାପଢ଼ି ହେଇନଥିଲା, ମାନେ ଉଠି ତ ପାରୁନଥିଲି, ପଢ଼ିବି କେମିତି, ଟେନସନ୍ ହେଲା। ଏମିତି ଠାକୁରଙ୍କୁ ଡାକିଲି ଯାଇକି, ମୁଁ କହିଲି ଠାକୁରେ ଆପଣଙ୍କ ପାଖରେ ସମର୍ପି ହେଇଗଲି, ଯେମିତି ମୋ ପରୀକ୍ଷାରେ ଭଲ ହଉ, ସମସ୍ତଙ୍କୁ ଯେମିତି ଭଲରେ ହଉ। ଦେଖିଲା ବେଳକୁ ପରୀକ୍ଷା ବି ହେଲା, ଭଲରେ ଯାଇକି ପରୀକ୍ଷା ଦେଲି, ଭଲରେ ବହୁତ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେଲି। ଘର ଲୋକ ବି ସମସ୍ତେ ଖୁସି ହେଲେ, ସବୁ ଠାକୁରଙ୍କ ଦ୍ୱାରା। ଆଉ ଗୋଟେ ଛୋଟ ଅନୁଭୂତି ଅଛି ଜେଜେମାଙ୍କର, ସେ ଆସିପାରିଲେନି କହିବାକୁ, ମୋତେ କହିଲେ। ଜେଜେମା ଯେତେବେଳେ ବହୁତ ମାନେ ବହୁତ ପୂର୍ବରୁ ଆମେ ବହୁତ ଗରିବ ଥିଲୁ, ଦୁନିଆରେ ତ ସମସ୍ତେ ହିଁ ଗରିବ, ବହୁତ ଗରିବ ଥିଲୁ।
କିଏ କହିଲା ଦୁନିଆରେ ସମସ୍ତେ ବଡ଼ ଲୋକ ଅଛନ୍ତି, ଧନୀ ଅଛନ୍ତି?
କିନ୍ତୁ ଆଜ୍ଞା ସମସ୍ତେ ଧନୀ, ସମସ୍ତେ ଗରିବ। ଗରିବରୁ ଧନୀ ହେବାର ଖୁସି ଅଲଗା, କିନ୍ତୁ ଆମେ ଗରିବରେ ବହୁତ ଶାନ୍ତିରେ ଅଛୁ। ତାପରେ ଜେଜେମା ଯେତେବେଳେ ବହୁତ ଗରିବ ଥିଲେ, ସେତେବେଳେ ଆମେ ଭଡ଼ା ଘରେ ରହୁଥିଲୁ। ଭଡ଼ା ଘରେ ଯେତେବେଳେ ରହିଲୁ, ଜେଜେମା ତାପରେ କହିଥିଲେ ଯେ ଜଗନ୍ନାଥଙ୍କ ପାଖରୁ ଏତେ ଭଡ଼ା ତ ଘର ମାନେ ପଇସା ଦେବାକୁ ବହୁତ ଅସୁବିଧା ହେଉଥିଲା ନା, ସେତେବେଳେ ସେଇକି ଜଗନ୍ନାଥଙ୍କ ପାଖରେ କହିଲେ ଯେ ଯେମିତି ମୋତେ ଗୋଟେ ଛୋଟ ଘରଟିଏ ମିଳୁ, ଯେମିତି ମୁଁ ଆଉ ଆମ ପରିବାର ଯେମିତି ସୁଖ ଶାନ୍ତିରେ ରହୁ, ଭଡ଼ା ମୁକ୍ତି ହଉ। ତାପରେ ଦେଖିଲା ବେଳକୁ ଠାକୁରଙ୍କ ପାଖରେ ସେ କହିଛନ୍ତି, ତା ମାସ ଭିତରେ ଜଣେ ଆପେ ଆପେ ଆସିକି କହିଲେ ଯେ, ଆଜ୍ଞା ଗୋଟେ ଘରଟିଏ ଅଛି, ଆମେ ତ ଆଉ ଏଇଠି ରହିବୁନୁ, ପଳେଇବୁ, ଆଉ ସେଇ ଘରଟା ଆପଣ ଅଳ୍ପ ପଇସାରେ ମୁଁ ଆପଣଙ୍କୁ ଦେବି, ଆପଣ ସେଇଠି ରୁହନ୍ତୁ। ତାପରେ ଜେଜେମା ଦେଖିଲା ବେଳକୁ ଆସିକି ସେଇଠି ବୁଝାବୁଝି କଲେ। ମୋ ବାବା ସେତେବେଳେ ବହୁତ ପିଲା ହେଇଥିଲେ, ସେ ଏମିତି କାମ ଦାମ କରିକି ପଇସା ରୋଜଗାର କରିକି ସେ ଘରଟିଏ କିଣିଲେ। ଏବେ ସେ ଘରେ ଆମେ ବହୁତ ସୁଖ ଶାନ୍ତିରେ ଅଛୁ।
ବାବା ପିଲା ହେଇଥିଲେ, ମାର ଜେଜେମାର କାହାଣୀ ଆପଣ କହୁଛନ୍ତି, ଶୁଣିଛନ୍ତି, ଜେଜେମା କହିଲେ ଟିକେ କହିବୁ ଯାଇକି। ବାପା ପିଲା ହେଇଥିଲେ, ଆପଣ କେତେ ବଡ଼ ହେଇଥିଲେ?
ମୁଁ ଯେତେବେଳେ ଜନ୍ମ ହେଇନଥିଲି।
କେମିତି ଜାଣିଲେ ବାପା ପିଲା ହେଇଥିଲେ ବୋଲି?
ଜେଜେମା କହୁଥିଲେ, ବାବା ସେତେବେଳକୁ ଅଳ୍ପ ବୟସରେ ଥିଲେ। ମୋର ଆଉ ଦିଟା ଦାଦା, ସେମାନେ ବି ତାଙ୍କଠୁ ବି ଆହୁରି ତଳ, ମାନେ ଛୋଟ ଛୋଟ ପିଲା ହେଇଥିଲେ।
ଆପଣ ଯେତେବେଳେ ଜେଜେମାଙ୍କର କଥା ଶୁଣୁଛନ୍ତି, ବିଶ୍ୱାସ କରନ୍ତି?
ଆଜ୍ଞା, ସେ ବହୁତ ଦୁଃଖ କଷ୍ଟରେ ରହିଛନ୍ତି। ସେ ଯେତେବେଳେ ତାଙ୍କ କାହାଣୀ ଶୁଣାନ୍ତି, ମୋତେ ବହୁତ ଦୁଃଖ ଲାଗେ ଯେ ଆମେ ଏତେବେଳକୁ କ'ଣ ଭଲରେ ସୁଖ ଶାନ୍ତିରେ ରହୁଛୁ, ହେଲେ ତାଙ୍କରି ବେଳକୁ କେତେ ଦୁଃଖ, ମାନେ କେତେ ଦୁଃଖ କଷ୍ଟରେ, ବହୁତ ଅସୁବିଧାରେ ସେମାନେ ରହୁଥିଲେ।
ଆପଣ ଦୁଃଖ କ'ଣ ବର୍ତ୍ତମାନ ଜାଣିନାହାନ୍ତି?
ଆଜ୍ଞା, ସତ କଥା କହିବାକୁ ଗଲେ ଯେତିକି ଦୁଃଖ ଜାଣିଛି, ଏଇ ଦୁନିଆରେ କ'ଣ କାହାକୁ ବିଶ୍ୱାସ କରିବାଟା ନୁହେଁ, କେବଳ ଜଗନ୍ନାଥଙ୍କୁ ବିଶ୍ୱାସ କରିବେ, ତା ଛଡ଼ା କେହି କାହାର ନୁହଁ।
ଏ ପ୍ରକାର ଏତେ କମ ବୟସରୁ ଜଗନ୍ନାଥଙ୍କୁ ବିଶ୍ୱାସ କରିବା, ଆଉ କାହାକୁ ବିଶ୍ୱାସ କରିବା ନାହିଁ, ଏ କଥା କାହିଁ ତୁମକୁ ମନକୁ ଆସିଲା?
କାହିଁକି ନା ଏମିତିରେ ଯଦି ଦୁନିଆରେ କାହା ପ୍ରତି ବିଶ୍ୱାସ କରିବ, ଏବେ ସମସ୍ତେ ଧୋକେବାଜ ହେଇଯାଇଛନ୍ତି।
ସମସ୍ତେ କେମିତି ଧୋକାବାଜି ହେବେ? କାହିଁ ଧୋକା ଖାଇଛନ୍ତି କି ଆପଣ?
କ'ଣ କହିଲେ? ନାଇଁ, ଧୋକା ଖାଇନି, ଧୋକା ଦେଖିଛି ଯେତେବେଳେ ଗୋଟେ ଲୋକ
ଅନ୍ୟମାନଙ୍କର ଦେଖିକି ନିଜେ ବିଚଳିତ ହେବାର ନାହିଁ। ନିଜ ଉପରେ କନଫିଡେନ୍ସ, ନିଜ ମନୋବଳ, ନିଜ କର୍ମ, ନିଜ ବିଶ୍ୱାସ, ଭଗବାନଙ୍କୁ ପ୍ରାପ୍ତି ହେବା। କାହାକୁ ଦେଖିବା ଅନେକ ଜିନିଷ, ତାକୁ ଗ୍ରହଣ କଲେ ପତନ ହେଇଯିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା।